ଜୟ ମା ମଝିଘରିଆଣୀ। ଆଜି ଆମେ ଅଛୁ ଓଡ଼ିଶାର ଉପାନ୍ତ ଅଞ୍ଚଳ ରାୟଗଡ଼ା ଜିଲ୍ଲାର ଆନ୍ଧ୍ର ବର୍ଡ଼ର, ଯେଉଁଟାକି ଶେଷ ସୀମା। ଏଠି ମା ମଝିଘରିଆଣୀଙ୍କର ପ୍ରାଚୁର୍ଯ୍ୟ ଅଛି। ଅବିଭକ୍ତ କୋରାପୁଟ ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାର ପ୍ରତ୍ୟକ୍ଷ ଦେବୀ ମା ମଝିଘରିଆଣୀ। ରାତି ପାହିଲେ ଭକ୍ତଙ୍କର ସୁଅ ଛୁଟୁଛି ଏଠି। ଭକ୍ତମାନେ ଅନେକ ମନୋବାଞ୍ଛା ନେଇ ଆସିଥାନ୍ତି। ମାଙ୍କର ଦର୍ଶନ କରେ କଷ୍ଟେ ସମସ୍ତଙ୍କର ଦୁଃଖ କଷ୍ଟ ସବୁ ଲାଘବ ହେଉଛି। ସେଇଥିପାଇଁ ତ ଏଠି ପ୍ରତ୍ୟକ୍ଷ ଦେବୀ ମା ମଝିଘରିଆଣୀ। ଯେତିକି ଆଜି ମାଆଙ୍କର ଆଜି ଦର୍ଶନ ଲାଭ କଲୁ, ନିଜ ଖୁସି ଅନୁଭବ କରୁଛୁ। ଆମ ପାଖରେ ଅଛନ୍ତି କିଛି ଭକ୍ତ। ଆମେ ସିଧାସଳଖ ଦେଖିବା ଯେ ମାଆଙ୍କର ଯେଉଁ ପ୍ରାଚୁର୍ଯ୍ୟ ଭରା କାହାଣୀ ଅଛି ମା ମଝିଘରିଆଣୀ, ଆମେ ସିଧାସଳଖ ମାଆଙ୍କୁ ଦେଖିବା। ମନସ୍କାମନା ପୂର୍ଣ୍ଣ ହୁଏ, ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଏଠି ସମସ୍ତେ ରାତି ପାହିଲେ ଛୁଟି ଆସନ୍ତି ମାଆଙ୍କର ଆଶିଷ ଲାଭ କରିବା ପାଇଁ। ସେଇ ମା ମଝିଘରିଆଣୀକି ସ୍ୱତନ୍ତ୍ର ଦର୍ଶନ ଆମେ ଆଜି କଲୁ, ନିଜକୁ ଧନ୍ୟ ମନେ କଲୁ।
ଠିକ କଥା, ଠିକ କଥା।
ଏଠି ଆମେ ଦେଖୁଛୁ ମା ପ୍ରତ୍ୟକ୍ଷ ଦେବୀ ମା ମଝିଘରିଆଣୀ। ଯେତେବେଳେ ଏଠି ଏ ରାୟଗଡ଼ା, ଖାଲି ରାୟଗଡ଼ା ନୁହେଁ, ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ମାଆଙ୍କର ହେଲେ ଏ ପ୍ରତ୍ୟକ୍ଷ ଦେବୀ।